ହାଏ, ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଜଗନ୍ନାଥ, ଏ ଟୁକୁ ଭାଇ। ଆଜି ଆମେ ଆସିଛୁ ଗୋଟେ ନୂଆ ଭ୍ଲଗ୍ ନେଇକି। ଆଜି ଆମେ ଆସିଛୁ କୁତୁବ ମିନାର, ଦିଲ୍ଲୀ। ଆମେ ଥରେ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବୁ। ସେଠି ଦେଖାଯାଉଛି କୁତୁବ ମିନାର। ଏଇଟା ହେଉଛି ସାକେତର ରାସ୍ତା, ଯେଉଁଠି ସିଧା ଆପଣ ଆସିପାରିବେ କୁତୁବ ମିନାର। ଆମେ ଆଗକୁ ବଢ଼ିବା ଆଉ ଦେଖେଇବା କେମିତି କେମିତି ଆପଣ ଆସିପାରିବେ ଆଉ କେମିତି ଅନଲାଇନ୍ ଟିକେଟ୍ ବୁକିଂ କରିପାରିବେ ଆଉ ଭିତରେ ପଶିପାରିବେ। ଚାଲ ସାଙ୍ଗମାନେ, ଆମେ ଆଗକୁ ବଢ଼ିବା। ଏ ହେଉଛି କୁତୁବ ମିନାର, ଆପଣ ଦେଖିପାରିବେ ଦୂରରୁ। ଏଇ ରାସ୍ତାରୁ ଯଦି ଆପଣ ବାଇକ୍ ନେଇକି ଆସିଥିବେ, ରାଇଟ୍କୁ ଯିବେ ଏଇ କ୍ରସିଂରୁ କି ଆପଣଙ୍କୁ ସିଧା ଆସିବା ପାଇଁ ପଡ଼ିବ। ଏଇଠୁ ସାଙ୍ଗମାନେ ଆମେ ଲେଫ୍ଟ ନେଲୁ। ଥରେ ଟିକେ ଏକ୍ସପ୍ଲୋର କରିଦେବା, ଦେଖିଦେବା। ମାନେ ଆଗେ ଆମେ ବାଇକ୍ଟା ପାର୍କ କରିଦେବା। ପାର୍କିଂ ସେପଟେ ରହିଲା, ସେପଟେ। ଏଇଠି ହେଉଛି ରେଷ୍ଟୁରାଣ୍ଟ, ଆପଣ ଆସିକି ଖାଇପାରିବେ।
ଦୋସ୍ତ ଦେଖନ୍ତୁ, ଏଠି ବ୍ୟାଗ୍ ଜମା କରିବାକୁ ପଡ଼େ। ବ୍ୟାଗ୍ ଆମକୁ ଏଠି ଜମା କରିବାକୁ ପଡ଼ିବ। ଦୋସ୍ତ ଦେଖନ୍ତୁ, ଇଣ୍ଡିଆନଙ୍କ ପାଇଁ 35 ଟଙ୍କା, 40 ଟଙ୍କା କ୍ୟାସ୍ ନେବାକୁ ପଡ଼େ। ବିଦେଶୀଙ୍କ ପାଇଁ 600, 550 ଟଙ୍କା। ଦେଖିପାରୁଥିବେ ଦୋସ୍ତ, ଦେଖିପାରୁଥିବେ, ଏଇଟା ହେଉଛି ବ୍ୟାଗ୍ ରିସିପ୍ଟ। ପର ଘଣ୍ଟା 2 ଟଙ୍କା ନେବେ ବ୍ୟାଗ୍ ବୁକ୍ କରିବାକୁ। ଆମେ ବ୍ୟାଗ୍ ରଖିଲୁ। ଦେଖନ୍ତୁ ଦୋସ୍ତ, ଏଇଟା ଏଣ୍ଟ୍ରି। ଦେଖନ୍ତୁ ସାଙ୍ଗମାନେ, ଏଠି ଏଣ୍ଟ୍ରି आप लोग देख रहे हैं। ଏଠି ଏଣ୍ଟ୍ରି କରିବାକୁ ରାସ୍ତା। ସିକ୍ୟୁରିଟି ଚେକ୍ ଚାଲିଛି, सिक्योरिटी चेक कर रहे हैं। ସ୍କାନର ସିଷ୍ଟମ, ସ୍କାନ୍ ହେଇକି ଟିକେଟ୍ ଛାଡ଼ିଦେଲେ ଭିତରୁ। ଏଠି ଗାର୍ଡ଼ ଚେକିଂ କରିବେ।
सर, वीडियो बंद करिए, गेट से आगे वीडियो बनाइए।
देख रहे कुतुब मीनार, ଖରାରେ କିଛି ଦେଖାଯାଉନି।
ଇଲତୁତମିଶର ଟମ୍ବ। ଟମ୍ବକୁ ଓଡ଼ିଆରେ କ'ଣ କୁହନ୍ତି ମାନେ? ଇଲତୁତମିଶର କବର। ଚାଲନ୍ତୁ ଦେଖିବା।
ଏଠି ହେଉଛି ଆଲାଇ ମିନାର ଏପଟେ, ଆଉ ଇଲତୁତମିଶ ଟମ୍ବ ହେଉଛି ସେପଟେ। ଆଗେ ଆମେ ଆଲାଇ ମିନାରଟା ଦେଖିଦେବା। ସାଙ୍ଗମାନେ, ଦିଲ୍ଲୀରେ ତ ଏତେ ଗଛ ଫଛ ନାହିଁ, ଗଛ କଟିକି ସବୁ ବିଲ୍ଡିଂ ହେଇଗଲାଣି। ବଟ୍ ଯେତେବେଳେ ଏଠି ଆସିବେ, ବହୁତ ଗୋଟେ ଭଲ ୱେଦର ପାଇବେ, ଗୋଟେ ମାଇଣ୍ଡ ଫ୍ରେଶ୍ ହେବ। ଏଇଟା ହେଉଛି ଆଲାଇ ମିନାର। ଆମେ ଟିକେ ୟା ବିଷୟରେ ପଢ଼ିଦେବା। ଆପଣ ଏଠି ଆସିଲେ ଆଲାଇ ମିନାର ବିଷୟରେ ହିନ୍ଦୀ ଯଦି ଜାଣିଥିବେ ପଢ଼ିପାରିବେ, ନହେଲେ ଗୁଗଲ ତ ଅଛି। ଆଉ ଏବେ ଆମେ ଏଣ୍ଟ୍ରି ନେବା।
ଦୋସ୍ତ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପଥର କଟା ହେଇକି ବନା ହେଇଛି। ବନା ହେଇଛି ବୋଲି ତ କିଛି ଲେଖା ବି ହେଇଛି ଉର୍ଦ୍ଦୁ ଭାଷାରେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ସମାଧି। ନିଶ୍ଚିତ ଆମ ଓଡ଼ିଶା ଭାଷାରେ ଆମେ ସମାଧି କହିବା, ମୁସଲିମ ଭାଷାରେ ମସଜିଦ ବି, ମୁସଲିମ ଭାଷାରେ କ'ଣ କୁହନ୍ତି ଏଟାକୁ? କବ୍ରିସ୍ତାନ। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ବନା ହେଇଛି, କେତେ ସୁନ୍ଦର ଭାବରେ ତିଆରି କରିଛନ୍ତି। ବହୁତ ଆ ବିଷୟରେ ଇତିହାସ ବାସି ରହିଛି। କହିଲେ ତ ସବୁ ଇତିହାସ ବିଷୟରେ କହିହେବନି। ଆପଣ ଦେଖୁଥିବେ, ପୁରା ଭରପୁର ମାତ୍ରାରେ ଇତିହାସ ଭରା ଅଛି ଆ ଭିତରେ। ସବୁ ଫ୍ଲୋର୍ ବାଇ ଫ୍ଲୋର୍ ଏପର୍ଯ୍ୟନ୍ତ ଯିବାକୁ ଦେଉଛନ୍ତି, ସାୟଦ 6-7 ମଞ୍ଜିଲ ପର୍ଯ୍ୟନ୍ତ। ଆଗେ ଯିବାକୁ ଦେଉଥିଲେ, ଆଉ ତ ବର୍ତ୍ତମାନ ଦେଉନାହାନ୍ତି, ଛାଡ଼ୁନାହାନ୍ତି ଭିତରକୁ। ଦେଖିପାରୁଥିବେ କେତେ ହାଇଟ୍। ତାପରେ ଏଇଠି ସର୍ଟ କରିଦେବା। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭାବରେ ତିଆରି ହେଇଛି। ବାଲାଜୀ ମଦରସା, ଇଲତୁତମିଶ का ମକବରା ଦେଖିପାରୁଥିବେ।
ଏଉଠୁ ଆପଣ ଆସିପାରିବେ। ଯେତେ ସମ୍ଭବତଃ ଏଇଟା ହେଉଛି ଇଲତୁତମିଶର ଟମ୍ବ, ଯେଉଁଟାକୁ ବେସିକାଲି ମୁଁ ଯେତିକି ଜାଣିଛି ଟମ୍ବ କୁହନ୍ତି, କବ୍ର କୁହନ୍ତି, ଟମ୍ବ ଯେଉଁଟା ଓଡ଼ିଆରେ କୁହନ୍ତି।
କବ୍ରିସ୍ତାନ।
କବ୍ରସ୍ଥାନ କହିପାରିବେ।
ହାଏ ଦୋସ୍ତ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନେ ଦେଖୁଛନ୍ତି କୁତୁବ ମିନାର। ଦେଖୁଥିବେ କେତେ ହାଇଟ୍ରେ ତିଆରି ହେଇଛି। ଦେଖନ୍ତୁ, ମୋବାଇଲର କ୍ୟାମେରା ଆସିପାରୁନି। ଦେଖନ୍ତୁ କେତେ ହାଇଟ୍ର, କେତେ ସୁନ୍ଦର ଭାବରେ ତିଆରି ହେଇଛି। ଦେଖିପାରୁଥିବେ। ଖରା ପ୍ରବଳ, ସେଥିପାଇଁ ପୁରା କ୍ଲିୟର ହେବ କି ନାହିଁ ମୁଁ କହିପାରୁନି। ଦେଖନ୍ତୁ। ବହୁତ ଇତିହାସ ଆ ଦେହରେ ଛୁପା ରହିଛି। ଏଠି ପଥର ଖଣ୍ଡରେ ବି ଗୋଟେ ନିହାତି ଇତିହାସ ଅଛି, ଦେଖିପାରୁଥିବେ। ଆପଣମାନେ ଦେଖୁଛନ୍ତି। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ, ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ତିଆରି ହେଇଛି ସବୁ ପଥର। ଯଦି ଦିଲ୍ଲୀ ଆସିବେ ଆପଣ ନିଶ୍ଚିତ ଆସନ୍ତୁ। ଏ ଦିଲ୍ଲୀ ଗୁଡ଼ଗାଁव ରୋଡ଼ରେ ତିଆରି, ଗୁଡ଼ଗାଁव ମେରୋଲି ରୋଡ଼, ଏ ମେରୋଲି ଗାଁରେ କୁହାଯାଏ ମେରୋଲି। ଆପଣ ଆସିପାରିବେ ଏଠି, ଆସି ଦେଖନ୍ତୁ। ଆପଣମାନଙ୍କୁ ଇଣ୍ଡିଆନ୍ ହେଇଥିଲେ ତାହେଲେ 40 ଟଙ୍କା, 35 ଟଙ୍କା ଟିକେଟ୍, ଫରେନରଙ୍କ ପାଇଁ 550 ଟଙ୍କା। ଇଏ ହେଉଛି ଅଲାଇ ଦରୱାଜା, ଦେଖନ୍ତୁ। ହିନ୍ଦୀରେ ସବୁ କିଛି ଲେଖା ହେଇଛି, ଆପଣ ପଢ଼ିପାରୁଥିବେ, ଦେଖିପାରିବେ। ଖରା ପ୍ରବଳ, ଖାଲି ଇଣ୍ଡିଆନ୍ ନୁହଁ, ଫରେନର୍ ବି ଆସୁଛନ୍ତି, ଦେଖିପାରୁଥିବେ ଆପଣ। ବହୁତ ଦୂର ଦୂରରୁ ଲୋକ ଆସୁଛନ୍ତି ଏଠିକି। ଇଏ ଦେଖୁଛନ୍ତି ଅଲାଇ ଦରୱାଜା ଥାନା, କେତେ ସୁନ୍ଦର ଭାବରେ ହେଇଛି ଅଲାଇ ଦରୱାଜା, ଦେଖନ୍ତୁ। ପାହାଚ ସବୁ କାଠର ତିଆରି ହେଇଛି, ଦେଖିପାରୁଥିବେ ଆପଣମାନେ।
रहे हैं। ଓଡ଼ିଶା ଭାଷାରେ ସମାଧି, କିନ୍ତୁ ଏଠି ଦିଲ୍ଲୀରେ ବହୁତ ଲୋକ ଆସୁଛନ୍ତି। ଦିଲ୍ଲୀ କ'ଣ, ଅଲ୍ ଓଭର ଇଣ୍ଡିଆ ସମସ୍ତେ ଆସନ୍ତି ଏଠି କୁତୁବ ମିନାର। ଦେଖନ୍ତୁ, ଏଠି ଗୋଟେ ଛୋଟ ଗେଟ୍, ଏଠି ପାର୍କକୁ ଯିବାକୁ ରାସ୍ତା, ପାର୍କକୁ ଯାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ତିଆରି ହେଇଥିଲା। ଆପଣ ଯଦି ଓଡ଼ିଶାରୁ ଦେଖିଥିବେ, ତାହେଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଭୁଲିବେନି। କମେଣ୍ଟସ୍ କରି କହିବେ ଆଉ ଆପଣମାନେ କେଉଁ ଜାଗା ଯିବାକୁ ଦେଖିବାକୁ, ତାହେଲେ ନିଶ୍ଚିତ ମୁଁ କୋସିସ କରିବି ଆପଣମାନଙ୍କୁ ଦେଖେଇବାକୁ ଏଇଭଳି ଭଲ ଭଲ ଭିଡ଼ିଓ। ଆପଣମାନଙ୍କ ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର କଲେ ମୁଁ ଆପଣଙ୍କ ଭିଡ଼ିଓ ଏଇଭଳିଆ ଦେଖେଇବି ଆଉ ନିଶ୍ଚିତ ମୋର ମନୋବଳ ବଢ଼ିବ। ଆପଣମାନଙ୍କୁ ସପୋର୍ଟ କଲେ ମୁଁ ଆଗକୁ ବି ଏଭଳି କେତେ ଭଲ ଭଲ ଜାଗାରେ ବୁଲିକି ଦେଖେଇବି। ଦେଖିପାରୁଥିବେ ଆପଣମାନେ। ନିଶ୍ଚିତ ମୋ ରିକ୍ୱେଷ୍ଟ, ଗୋଟେ କମେଣ୍ଟସ୍ କରି କହିବେ କେଉଁଠି କହୁଛନ୍ତି ଆପଣ, ଓଡ଼ିଶାବାସୀ ଯଦି ହେଇଥିବେ। ଦେଖିପାରୁଥିବେ।
ତା ଚାରିପଟେ ପଥର ଦେଇକି ତିଆରି ହେଇଛି। ଯେତେ ସମ୍ଭବତଃ ୟା ଭିତରେ ବି ଆଗରେ ବୋଧେ ଯିବାକୁ ଦଉଥିଲେ, ବର୍ତ୍ତମାନ ଏବେ ଆଲାଉନ୍ସ ନାହିଁ, ତ ଆମେ ସେଟା ତ କରିପାରିବୁନି। ଆଉ ସେଠି ଛୋଟ ଛୋଟ କୁନି ପିଲାମାନେ ସେଠି ଠିଆ ହେଇଛନ୍ତି। ଆମେ ତାଙ୍କୁ ଡିଷ୍ଟର୍ବ କରିବାନି, ସିଧା ପଳେଇବା।
ଦେଖିପାରୁଥିବେ, ଏଠି ପୁରା ନକ୍ସା ବନା ହେଇଛି। ଦୋସ୍ତ, ଆପଣମାନେ ଦେଖିଲେ କୁତୁବ ମିନାର, ଦେଖନ୍ତୁ କେତେ ବଢ଼ିଆ ହେଇଥିଲା। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭୁଲିବେନି। ନିଶ୍ଚିତ ଓଡ଼ିଶାରୁ ହେଇଥିଲେ କେଉଁ ଜାଗାରୁ ଆପଣମାନେ ଦେଖୁଛନ୍ତି, ନିଶ୍ଚିତ ଗୋଟେ କମେଣ୍ଟସ୍ କରି କହିବେ। ଦେଖନ୍ତୁ କେତେ ବଢ଼ିଆ ହେଇଥିଲା। ଫାଇନାଲି ଆମେ ଏବେ ବାହାରିଲୁ, ଯିବୁ। ଦେଖିପାରୁଥିବେ, ଏଇଟା ଯିବାକୁ ରାସ୍ତା। ବାବୁର ଆମର ଆସିଲୁ।
ମାନେ 100-200 ବର୍ଷ ଆଗରୁ ପଥର କାଟିକି, ଯେତେବେଳେ ଇଞ୍ଜିନିୟର ନଥିଲେ, ଏତେ ଭଲ ମନୁମେଣ୍ଟ ସବୁ ତିଆରି କରିବା ବହୁତ କଷ୍ଟକର କାମ ଥିଲା। ବଢ଼ିଆ ଲାଗୁଛି। ଆପଣ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ଆସିବା ଆମେ ଗୋଟେ ଅଲଗା ଭିଡ଼ିଓ ନେଇକି କିଛି ଦିନ ପରେ, ନା କ'ଣ?
ଦେଖିପାରୁଥିବେ, ଏଇଟା ପବ୍ଲିକ୍ କର୍ଣ୍ଣର। ଏଠି ବସିକି କୌଣସି ବି ଆ ଭିତରେ ଇତିହାସ ବହି ସବୁ ମିଳୁଛି, ଦେଖି ପଢ଼ିପାରିବେ। ବହୁତ ଗରମ ହେଉଛି, ଖରା ହେଉଛି, ସେଥିପାଇଁ ଆମ ହାଲତ ବି ଖରାପ ହେଇଗଲାଣି। ଆପଣମାନେ ଜାଣିପାରୁଥିବେ ଆମ ହାଲତରୁ ଦେଖିକି ଝାଳ ପସିନା କେତେ ଜୋରରେ ବହୁଛି, ଦେଖିପାରୁଥିବେ। ବହୁତ ଗରମ ହେଉଛି। ଆସିକି ଆପଣମାନେ ନିହାତି ଭିଡ଼ିଓ ଟିକେ ଦେଖିବେ।
ପସନ୍ଦ ଆସିଲେ ଗୋଟେ କମେଣ୍ଟ କରି କହିବେ, ସେୟାର କରିବେ ସାଙ୍ଗମାନଙ୍କୁ, ଲାଇକ୍ କରିବେ। ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଥିବେ, ନିହାତି ଗୋଟେ ସବସ୍କ୍ରାଇବ୍ କରିବେ।